ମରିଯାଇଛି ନା କ'ଣ? ମାଙ୍କଡ଼ ପ୍ରବଳ ଅଛନ୍ତି। ପୁରା ମସ୍ତ ଲାଗୁଛି, ମସ୍ତ ଲୋକେସନ। ପୁରା ଚାରିପଟେ ଆପଣ ଦେଖିପାରିବେ ଜଙ୍ଗଲ।
ସୁନ୍ଦର ଜିନିଷ ଦେଖିବାକୁ ମିଳୁଛି। ଆମେ ଏତେ ଜାଗା ବୁଲୁଛୁ, ଏ ପ୍ଲେସ୍ ଆମକୁ ବହୁତ ସୁନ୍ଦର ଲାଗୁଛି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜି ଆପଣମାନଙ୍କୁ ବୁଲେଇ ନେବୁ ଓଡ଼ିଶାର ଦୁଇଟି ପର୍ଯ୍ୟଟନ ସ୍ଥଳ। ତ ଆମ ସହ କନେକ୍ଟ ହେଇ ରୁହନ୍ତୁ, ଦେଖେଇବୁ ଆପଣଙ୍କୁ। ଆଜି ଆମେ ଯିବା କୋଉଠି କହିଦେଉଛି, କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିର ଆଉ ଭିତରକନିକା ନ୍ୟାସନାଲ ପାର୍କ। ତ ଚାଲନ୍ତୁ ଯିବା। ପୁରା ଫ୍ରେଶ୍ ମର୍ଣ୍ଣିଂ ଅଛି ଏବଂ ସକାଳ ପୁରା ଫ୍ରେଶ୍, କୁହୁଡ଼ି ଫୁହୁଡ଼ି କିଛି ନାହିଁ। ଆମ ବସ୍ ବି ରେଡ଼ି ଅଛି ଏଠି, ଦେଖନ୍ତୁ। ତ ଚାଲନ୍ତୁ ଯିବା।
ଗଲେ ହଁ ଚାଲିଛି ଇଏ କଣ ସେଇଟା ମିଡିଆ। ଏଇଟା ଆମର ହଉଛି ପିକନିକ ଲୋକ ସବୁ ବସିଛନ୍ତି।
ହଁ।
ଆମେ ଯାଉଛୁ ଖାଇବାକୁ।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରିଲୁ, 8:30ରେ ବାହାରିଲୁ ଲଞ୍ଚ। ବର୍ତ୍ତମାନ ଫାଷ୍ଟ ପ୍ଲାନିଂ ହେଲା ଆମର, ଯିବୁ ଫାଷ୍ଟ ଭିତରକନିକା ନ୍ୟାସନାଲ ପାର୍କ, ତାପରେ ଯିବୁ ଆମେ ବଳଦେବ ଯିବୁ ଟେମ୍ପଲ। ବର୍ତ୍ତମାନ ଫ୍ରେଶ୍ ମର୍ଣ୍ଣିଂ, ସକାଳ ପୁରା ବଢ଼ିଆ ଲାଗୁଛି। ଆମର ଦେଖନ୍ତୁ, ସମସ୍ତେ ବସିଛନ୍ତି ଏଠି। ଡ୍ରାଇଭର ସାର୍ ଆମର।
ଓଡ଼ିଶାର 30ଟା ଜିଲ୍ଲା ମଧ୍ୟରୁ କେନ୍ଦ୍ରାପଡ଼ା ହେଉଛି ଅନ୍ୟତମ। ଏହା କଟକରୁ 65ରୁ 70 କିଲୋମିଟର ଦୂର। କେନ୍ଦ୍ରାପଡ଼ା ଜିଲ୍ଲା ନଦୀ, ଜଙ୍ଗଲ ଏବଂ ସମୁଦ୍ରରେ ଘେରା। କେନ୍ଦ୍ରାପଡ଼ାର ସବୁଠାରୁ ଆକର୍ଷଣ ହେଉଛି ଲୁଣା ଜଙ୍ଗଲ, ବଡ଼ ବଡ଼ ଘଡ଼ିଆଳ କୁମ୍ଭୀର, ଦୁର୍ଲଭ ପକ୍ଷୀ ଏବଂ ତା'ର ସୁନ୍ଦର ପ୍ରକୃତି।
ଆମର ଖାଇବା ପିଇବା ହେଉଛି।
ଏ ଜାଗାର ନାମ ହେଉଛି ଗୁପ୍ତି। ଏଠାରୁ ନଦୀ ଭିତରେ 2 ଘଣ୍ଟାର ବୋଟିଂ କରି ଭିତରକନିକାରେ ପହଞ୍ଚି ପାରିବେ।
Mangrove forest division wildlife Rajnagar. ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଭିତରକନିକା। ଏବେ ଯିବୁ ବୋଟିଂରେ। ଏବେ ଗୋଟେ ବୋଟ୍ ଆମର ବୁକିଂ ହେଲା 30-35 ଜଣ ପାଇଁକା। ତ ସମସ୍ତେ ଯିବୁ, ଆସନ୍ତୁ ଯିବା। ଦେଖନ୍ତୁ କେତେ ବୋଟ୍ ଏଠି ଥୁଆ ହେଇଛି।
ତ ଏହା ହେଉଛି ଓଡ଼ିଶାକୁ ପ୍ରକୃତିର ଏକ ସୁନ୍ଦର ଅଦ୍ଭୁତ ଉପହାର। ଏଠି ଅଛି ଘନ ଜଙ୍ଗଲ, ଶାନ୍ତ ନଦୀ, ଲୁଣିଆ ପାଣିର ବଡ଼ ବଡ଼ ଘଡ଼ିଆଳ। ଯଦି ମନକୁ ଶାନ୍ତି ଦରକାର, ତେବେ ଏଠାକୁ ନିଶ୍ଚିନ୍ତ ଆସନ୍ତୁ।
ଦେଖନ୍ତୁ ୟାର ନଦୀ କୂଳ ମାଟି ସବୁ କିଭଳିଆ, ଯୋଉ ହିନ୍ତାଳ ବନ ଟାଇପର, ପୁରା କାଦୁଅ। ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ବୋଟ୍ ରେଡ଼ି, ଆମେ ଯାଉଛୁ ବୋଟ୍ରେ ବସିବା ପାଇଁକା। ଦେଖନ୍ତୁ। ଆମର ଏଇଟା ହେଇଛି ML ବଉଲା। ୟାର ଦେହରେ ଆମେ ଯିବୁ ବର୍ତ୍ତମାନ। ଏଇଟା ଲକ୍ଷେ ଟଙ୍କା। ଚାରି ଜଣ ପାଇଁ ଲକ୍ଷେ ଟଙ୍କା। 2 ଦିନ। ହଁ, 2 ଦିନ। ଦେଖନ୍ତୁ, ଏଇଟା ଆମେ ୟା ଦେହରେ ଯିବୁ। ଚାଲ ଯିବା, ଚାଲ ଚାଲ ଚାଲ। କଣ ହେଇଛି?
କଣ ହେଲା ଭାଇ?
ଉପରକୁ ଯିବ ନା?
କାଇଁ, ଭିତରେ କୋଉଠି ବସିବ? ଉପରେ କୋଉଠି ବସିବ?
ତ ଏଇଟା ଭିତରୁ ରାସ୍ତା, ଏଇଟା ଉପରେ ବି ବସି ପାରିବେ। ତ ଦେଖନ୍ତୁ ଏଠି ଭାଇମାନେ ବସିଛନ୍ତି ବା ରେଡ଼ି। ଆଉ ଏଇଟା ସିଟ୍ ଅଛି।
ଆରାମସେ ବସିବେ, ଉପରେ ଯାଇ ବସିପାରିବେ, ଆରାମସେ ଶୋଇ ବି ପାରିବେ। ଏଟା ଆମର 30 ଜଣ ଆସୁଛୁ, 30 ଜଣ ପାଇଁ ବୁକିଂ ହେଇଛି। ଜଣକା 250 ଟଙ୍କା ଚାର୍ଜେସ୍। ଏଟା ଜେନେରେଟର ରୁମ୍ ଅଛି, ଇଏ ରୁମ୍ ତାର। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପିଲା ସେମାନେ ସବୁ ଆସି ବସିଗଲେଣି।
ସେ ଉପରକୁ ଯାଇଛି।
ପୁରା ମସ୍ତ ଲାଗୁଛି, ମସ୍ତ ଲୋକେସନ୍। ପୁରା ଚାରିପଟେ ଆପଣ ଦେଖିପାରିବେ ଜଙ୍ଗଲ।
ଭିତରକନିକା ସାରା ଦେଶରେ ପ୍ରସିଦ୍ଧ ଲୁଣି ପାଣିର ଘଡ଼ିଆଳ କୁମ୍ଭୀର ପାଇଁ। ଏଠାରେ ଭାରତର ସବୁଠାରୁ ଅଧିକ ସଂଖ୍ୟାରେ ଘଡ଼ିଆଳ ଦେଖିବାକୁ ମିଳନ୍ତି। ଘଡ଼ିଆଳ ଛଡ଼ା ଏଠାରେ ହରିଣ, ବନ୍ୟ ଶୁଆ, ସାପ ଏବଂ ଅନେକ ପ୍ରକାରର ପକ୍ଷୀ ମଧ୍ୟ ଦେଖିବାକୁ ମିଳିଥାନ୍ତି। ଭିତରକନିକା ଦେଖିବାର ସବୁଠାରୁ ସର୍ବୋତ୍ତମ ଉପାୟ ହେଉଛି ନୌକା ଭ୍ରମଣ। ନୌକା ଯେତେବେଳେ ସଂକୀର୍ଣ୍ଣ ନଦୀ ପଥରେ ଆଗକୁ ବଢ଼େ, ଚାରିପାଖରେ ଘନ ଜଙ୍ଗଲ, ପକ୍ଷୀର ଡାକ, ପାଣିର ଛପ୍ ଛପ୍ ଶବ୍ଦ ମନକୁ ପୁରା ସମ୍ପୂର୍ଣ୍ଣ ଶାନ୍ତ କରିଦିଏ।
ପୁରା ଜବର କୁମ୍ଭୀରଟା ଦେଖନ୍ତୁ, ମସ୍ତ କୁମ୍ଭୀରଟା ହେଇଛି। ଏଇଟା ଗୋଟେ ସେ ହେଇଛି। ବାରେ। ଦେଖନ୍ତୁ, ଦେଖନ୍ତୁ, ଉଠିଲା ଜଷ୍ଟ ପାଣିରୁ ଉଠିକିରି ହେଲା। ସେଟା ମା ପିଲା ଅଛନ୍ତି ବୋଧେ ଲାଗୁଛି। ଆଉ ଏଇଠି ଦେଖନ୍ତୁ, ପାଣି ଅଧା ପାଣିରେ ଅଧା ଇଏରେ ଶୋଇଛି, ପାଣି ଭିତରେ ଅଛି। ବହୁତ କୁମ୍ଭୀର ଏଠି। ସେମାନେ ସବୁ ଫେରୁଛନ୍ତି, ଆମେ ଯାଉଛୁ। ଆଉ ସେମାନେ ସବୁ ଫେରୁଛନ୍ତି ଆସିକି। ହାଏ। ତ ଏଇଟା ଆମର ଉପରେ ବି ହଉଥିଲା।
ହାଏ।
ଉପରେ ଆମର ବସିଛନ୍ତି, କ'ଣ ତାକୁ କୁହନ୍ତି, ଯୋଉ ଚଲାନ୍ତି ତାକୁ କ'ଣ କୁହନ୍ତି?
ପାଇଲଟ।
ପାଇଲଟ ନୁହଁ, captain.
Captain.
Captain sir ଏଠି ବସିଛନ୍ତି।
ଚିନୁ କ୍ୟାପ୍ଟେନ୍।
ପହଞ୍ଚିଗଲୁ ଆମେ ଆମ ଡେଷ୍ଟିନେସନରେ। ଖାଇକି ଆମେ ଜଲ୍ଦି ଆସିବାକୁ ପଡ଼ିବ। 2 ଘଣ୍ଟା ପାଖାପାଖି ଲାଗିଗଲା ଆସି ପହଞ୍ଚିବାକୁ। ସେଠି ଖାଇବୁ, ଖାଇକିରି ପୁଣି ରିଟର୍ନ କରିବୁ ଆଉ ସେ ଜାଗାକୁ।
ଯଦି ଆପଣ ଭିତରକନିକା ଆସିବାକୁ ଚାହୁଁଛନ୍ତି, ତେବେ ଅକ୍ଟୋବରରୁ ମାର୍ଚ୍ଚ ହେଉଛି ସବୁଠାରୁ ସର୍ବୋତ୍ତମ ସମୟ। ସଦା ବନ ବିଭାଗର ନିୟମ ମାନନ୍ତୁ, ପ୍ଲାଷ୍ଟିକ୍ ବ୍ୟବହାର କରନ୍ତୁ ନାହିଁ ଏବଂ ପ୍ରକୃତିକୁ ଉଚିତ ସମ୍ମାନ ଓ ସୁରକ୍ଷା ଦିଅନ୍ତୁ।
ଦେଖନ୍ତୁ ଏଇଟା।
1 କିଲୋମିଟର ପରେ ପଳେଇ ଆସିଲୁ।
ଆଚ୍ଛା।
ମାନସ ଖାଲି ବହୁତ ଭୋକ ହେଲାଣି ଆଉ ଦେଇକି ଯାଉଛି ଆଗରେ। ମାନସ ସେଠି ରହିଛି। ଆସିଲା କୁମ୍ଭୀର, ମାଙ୍କଡ଼।
ମସ୍ତ ଜାଗା ଏଟା।
କେତେ କୁମ୍ଭୀର ଦେଖିଲ?
ବହୁତ କୁମ୍ଭୀର ଦେଖିଲୁ, 20-25ଟା କୁମ୍ଭୀର ଦେଖିଲୁ ଆମେ। ବହୁତ ସୁନ୍ଦର ଲାଗିଲା, ବଢିଆ ଜାଗା, ପ୍ଲେସ୍ ବଢିଆ।
अच्छा, ठीक है।
ସବୁ ସୁନ୍ଦର, ମାଙ୍କଡ ଫାଙ୍କଡ ସବୁ ଏଠି ଅଛନ୍ତି, ଜୀବଜନ୍ତୁ। ଲଙ୍ଗ ରାସ୍ତାରେ ଆମେ ଯାଉଛୁ ଖାଇବା ପାଇଁ। ପ୍ରାୟ 2 କିଲୋମିଟର ହେଇଯିବ। ସୁନ୍ଦର ଲାଗୁଛି ଏଠି। ଦିକର ସାଇଡରେ ନଡିଆ ଗଛ ବି ବଢିଆ ସୁନ୍ଦର ଭାବରେ ଲଗାଯାଇଛି। ମୁସ୍କିଲ ପ୍ଲେସ୍, ଜାଗାଟା ମାନିବାକୁ ପଡିବ। ଏତେ ଜାଗା ବୁଲିଛି, ଏଇଟା ବଢିଆ ଲାଗୁଛି, ସୁନ୍ଦର ଲାଗୁଛି।
अच्छा, ठीक है।
ଦେଖନ୍ତୁ କେତେ ମାଙ୍କଡ଼ ଏଇଠି। ପ୍ରବଳ ମାଙ୍କଡ଼।
ସୁନ୍ଦର ସୁନ୍ଦର ରାସ୍ତାରେ ଆମେ ଆଜି ବୁଲୁଛୁ, ଆମେ ଦେଖୁଛୁ ସୁନ୍ଦର ସୁନ୍ଦର ଗଛ ବୃକ୍ଷ। ଏଠାରେ ସୁନ୍ଦର ଜିନିଷ ଦେଖିବାକୁ ମିଳୁଛି। ଏତେ ଜାଗା ବୁଲୁଛୁ, ଏ ପ୍ଲେସଟା ଆମକୁ ବହୁତ ସୁନ୍ଦର ଲାଗୁଛି।
ତାପରେ?
ଆମକୁ 2 କିଲୋମିଟର ଦୂର ଲଞ୍ଚ ଟାଇମ୍ କରିବା ପାଇଁ ଆମକୁ ଟିକେ ରାସ୍ତା।
Mangrove Forest Division Wildlife, Rajnagar, ଲୁଣା ଜଙ୍ଗଲ ବନଖଣ୍ଡ। ପୁରା ସମୁଦ୍ରକୁ ପୁରା ଲାଗି ପାଖାପାଖି। ଏଠୁ ସମୁଦ୍ର ମାତ୍ର ଅଳ୍ପ ବାଟ। ଏଠି ସମୁଦ୍ର ପାଣି ସବୁ ମିଶିକି ଅଛି। କଣ କେମିତି ଲାଗୁଛି କୁମାର ତତେ?
ପ୍ଲେସଟା ବହୁତ ମସ୍ତ ହେଇଛି, ବହୁତ ସୁନ୍ଦର, ବହୁତ ହ୍ୟାଣ୍ଡସମ୍।
ଆଣ୍ଡ ବହୁତ କ୍ୟୁଟ୍।
哎呀，哎呀，妈咪，气的！
ଗାଡ଼ିରେ ଏଠି ସବୁ ହେଇଛି ରୁମ୍। ମାଙ୍କଡ଼ ପ୍ରବଳ ଅଛନ୍ତି। ତ ୟା ଭିତରେ ଚାଲନ୍ତୁ ଦେଖିବା କ'ଣ ଅଛି। ଛୋଟ ଛୋଟ
ওটা কি এগুলো?
ପୁରା ଛୁଆ, ପୁରା ଛୋଟ କୁମ୍ଭୀର ଦେଖନ୍ତୁ ଏଠି। ଦେଖ କେତେ ଟିକି ଟିକି ହେଇଛନ୍ତି। ଏଇଟା ଛୋଟ। ଏଇଟା ହୋ ତାଙ୍କର ଏଇଟା ଇଏ ଯୋଉ ଆମର
বাচ্চা।
ଏଠି ଯୋଉ ଜନ୍ମ ତାଙ୍କ ଇଏ କରୁଛନ୍ତି ପ୍ରଜନନ ପାଇଁକା ତାଙ୍କର ସବୁ ଚାଷ କରାହଉଛି। ଏଇ ଯୋଉ ଏମାନେ ପୁଣି ବଡ଼ ହେଲା ପରେ ଛଡ଼ା ହେବେ ହେଲା।
স্টেপ বাই স্টেপ রাখে।
ଏଠି ସବୁ ଏସବୁ ଛୋଟରୁ ବଡ଼ କ୍ରମରେ ସବୁ ଅଲଗା ଅଲଗା ଘରେ ରଖାହେଇଛି।
ওই দেখ।
ওরে বাবা রে, এটা তো কুমির।
হ্যাঁ, বাচ্চা এমনিও পারে, আবার এখান থেকে।
ଇଏ ତାଠାରୁ ଜଷ୍ଟ ଟିକେ ବଡ଼ ପୁଣି।
এগুলো সব স্টেপ বাই স্টেপ, বুঝলে?
ଷ୍ଟେପ୍ ବାଇ ଷ୍ଟେପ୍ ଅଛନ୍ତି। ଆଚ୍ଛା, ଇଏ ତାଙ୍କଠାରୁ ବଡ଼। କେହି କାହାକୁ ଯେମିତି ଆଟାକ୍ ନ କରିବେ, ତାଙ୍କର ସେ ସୁରକ୍ଷିତରେ ଅଛନ୍ତି।
এগুলো আরেকটু বড় হয়েছে।
ତାଠାରୁ ଆଉ ଟିକେ ବଡ଼। ଇଏ ତାଠାରୁ ଆହୁରି ବଡ଼। ତ ଏଇଟା ବାହାରେ ରେଷ୍ଟୁରାଣ୍ଟ ପାଖାପାଖି ଅଛନ୍ତି ଯୋଉ ଖାଇବା ପାଇଁ। ଫ୍ରେଣ୍ଡସ୍, ବହୁତ ବଢିଆ ଜାଗା। ବୁଲିବାକୁ ଚାହିଁଲେ ଆପଣ ଆସି ବୁଲିପାରିବେ। ବହୁତ ନେଚର, କୁମ୍ଭୀର ଦେଖିବେ, ମାଙ୍କଡ଼ ଦେଖିବେ, ବିଭିନ୍ନ ପ୍ରକାର ହରିଣ ଦେଖିବେ। ତାପରେ ଏଠି କୁମ୍ଭୀରଙ୍କର ସଂଗ୍ରହାଳୟ ହେଇଛି, ମାନେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସେମାନଙ୍କୁ ସବୁ ରଖାହଉଛି ସୁରକ୍ଷିତ ଭାବରେ। ତାପରେ ନଦୀ ଛଡ଼ା ହଉଛି, ହେଲେ ଅଲଗା ବଡ଼ କୁମ୍ଭୀର ତ ଖାଇଦେବେ, ସେଥିପାଇଁକା ତାଙ୍କୁ ପୁରା ସୁରକ୍ଷିତ ଭାବରେ ତାଙ୍କ ପ୍ରଜନନ କରାହଉଛି। ତ ବଢ଼ିଆ ଜାଗା, ଲୋକେସନ ମସ୍ତ ଅଛି। ପୁରା 2 ଘଣ୍ଟା ଆମକୁ ଆସିଲା ଲାଗିଲା ନଦୀ ଭିତରେ ଆସିବା ପାଇଁ। 2 ଘଣ୍ଟା ପରେ ଆମେ ଏଠି ଆସି ପହଞ୍ଚିଲୁ। ପୁଣି 2 ଘଣ୍ଟା ଏଠୁ, ପୁଣି 2 ଘଣ୍ଟା ଆହୁରି। ଏଇ ଅଟୋରେ ବସିଲୁ ରେଷ୍ଟୁରାଣ୍ଟ ବ୍ୟାକ୍ ଯିବା ପାଇଁକା। ଏଟା ସବୁ ଗେଷ୍ଟ ହାଉସ୍। ଆଉ ଗୋଟେ ମିଲ୍ ଆସିଛି ଆମର, ଭାତ, ଡାଲି, କୋବି ତରକାରୀ, ଭଜା, ଶାଗ ଭଜା, ସାଲାଡ଼, ଦହି ବାଇଗଣ। ଆସନ୍ତୁ ଦେଖିବା ଭିତରକନିକା ସଂଗ୍ରହାଳୟ। ଏଟା ସଂଗ୍ରହାଳୟ। କୁମ୍ଭୀର କଣ୍ଟା ଅଛି, କଲର ଫଲର ଦେଇ ରଖିଛନ୍ତି। ଆଉ ତା ସବୁ ମୁଣ୍ଡ। ଏଇଟା ଥିଲା ମ୍ୟୁଜିୟମ୍। କ'ଣ ଓଭରଅଲ୍ ଏକ୍ସପିରିଏନ୍ସ କୁହ।
ଜାଗା ବହୁତ ଭଲ ଅଛି।
ସାଙ୍ଚୁଆରୀ, କ୍ରୋକୋଡାଇଲ୍ ସାଙ୍ଚୁଆରୀ। ଆର ଏଠି ଯେଉଁ ଏନଭାୟରମେଣ୍ଟ ଯାହା ଅଛି, ନ୍ୟାଚୁରାଲି ମାନେ ଗ୍ରୋଥ୍ ବହୁତ ହେଉଛି। ପୁରା କୋଲ୍ଡି କଣ୍ଡିସନ୍। ଏ ଶୀତ ଦିନେ ଖରା ଖାଇବା ପାଇଁ ବହୁତ ବାହାରକୁ ଆସୁଛନ୍ତି। ଖରା ପିଠିଆ ହେଇକିରି କୁମ୍ଭୀରମାନେ, ବଡ଼ ବଡ଼ ବଉଳା କୁମ୍ଭୀରମାନେ ଉପରେ ପଡ଼ିକିରି ଖରା ଖାଉଛନ୍ତି। ଆମେ ଯାଉ ଦେଖିଲୁ, ଏ ଯେଉଁ ବୋଟିଂ କଲୁ, ଅତି ସୁନ୍ଦର ଲାଗିଲା।
ମସ୍ତ ଜାଗା ନାଇଁ? ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବୁଲାବୁଲି କରିସାରିଲୁ। ଏବେ ଯିବା ବୋଟ୍ ପାଖକୁ। ବୋଟ୍ ପାଖରେ ବସିକିରି ଯିବା ଆମେ ବଳଦେବଜୀଉ ଟେମ୍ପୁଲ।
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ବଳଦେବଜୀଉ ଟେମ୍ପୁଲ ପାଖକୁ ଯିବା।
ହଁ।
ଯୋଉ ଛୁଆ ତାଙ୍କୁ କଲେଜ ଡ୍ରେସ୍ ପିନ୍ଧେଇକିନା ଆଣିବୁ, ଲେଫ୍ଟ ରାଇଟ୍ କରିବୁ ପିକନିକରେ। ଲେଫ୍ଟ ସାଇଡ୍ କଲା ସେ ରାଇଟ୍ ସାଇଡ୍ ଆସି ଯାଇପାରିବନି।
ଏଟା ଉପର ଟପ୍ ଭ୍ୟୁଟା ବୋଟ୍ର। କ'ଣ ହେଲା ଏଇଠି? ପଲ୍ୟୁସନ୍, ସେଠି ଇଏ ବାହାରୁଛି, ଧୂଆଁ ବାହାରୁଛି।
କୁମାର, କୁମାର, ହୋଲ୍ଡ ରହ ବନେଇଛୁ।
ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମେ ଯାଉଛୁ। ଆଜି ମୁଁ ଆସିଲା ବେଳେ ତଳେ ବସିଥିଲି, ବର୍ତ୍ତମାନ ଉପରେ ବସିଛୁ ଏଠି। ଦେଖନ୍ତୁ ଉପର ସବୁ। କୋଉଠି କୁମ୍ଭୀର? ହଁ, ଏଠି ଶୋଇଛି। ମରିଯାଇଛି ନା କ'ଣ? ନା ନା, ବଞ୍ଚିଛି ବଞ୍ଚିଛି, ସେ ଦେଖାଯାଉଛି ସେମିତି। ଏ ଶୋଇଛି ପୁରା ମଲା ଭଳିଆ ପଡ଼ିଛି। ଏ ଦିଟା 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 ତିନିଟା। ଓ ବାବା, ଏଟା ହରିଣ ନା ମୃଗ କୁହନ୍ତି? ହରିଣ। ପୁରା ମସ୍ତ ପିକନିକ୍ ଆମର ହେଲା। ବର୍ତ୍ତମାନ ଆମେ ଫେରିଲୁ। ପାଖାପାଖି ଆଉ ଲାଗିବ ଅଧଘଣ୍ଟା ପାଖାପାଖି ପହଞ୍ଚିବାକୁ କୂଳରେ। ତାପରେ ଆମେ ଯିବୁ ଦର୍ଶନ କରିବାକୁ ବଳଦେବଜୀଉ ମନ୍ଦିର। ତାପରେ ଆପଣ ସୂର୍ଯ୍ୟ ଅସ୍ତ ହେବା ଉପରେ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ବଳଦେବଜୀଉ ମନ୍ଦିରରେ। ନନ୍ଦୀ ମହାରାଜ, ଏଇଟା ବଳଦେବଜୀଉଙ୍କ ମନ୍ଦିର, ଅରୁଣ ସ୍ତମ୍ଭ। ସେଇଟା ଥିଲା ବଳଦେବଜୀଉଙ୍କ ମନ୍ଦିର। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ବିରାଜମାନ ଅଛନ୍ତି ଏଠି। ମା ଲକ୍ଷ୍ମୀଙ୍କ ମନ୍ଦିର। ତ ଏଠି କାଠର ମୂର୍ତ୍ତି ନୁହେଁ, ଦାରୁ ମୂର୍ତ୍ତି ନୁହେଁ, ଏଠି ପଥରର ମୂର୍ତ୍ତି ପୂଜା ପାଉଛନ୍ତି। ଭଗବାନ ପ୍ରଭୁଙ୍କର ବିଗ୍ରହ, ପଥରର ବିଗ୍ରହ। ତା ଭିତରେ ଯେହେତୁ ଫଟୋ ଉଠେଇବା ନିଷେଧ, ଉଠେଇ ପାରୁନୁ। ବାହାରେ ବାହାରେ ମନ୍ଦିର ଦର୍ଶନ କରନ୍ତୁ। ଏଠି ମା ଅଛନ୍ତି ତା ଭିତରେ। ବଳଭଦ୍ରଙ୍କ ମନ୍ଦିର ଫ୍ରଣ୍ଟଟା। ଆମର ଥିଲା ବଳଦେବଜୀଉଙ୍କ ମନ୍ଦିର ଦର୍ଶନ ବି ବଢ଼ିଆ ଠିକ୍ଠାକ୍ ହେଲା। ପହଡ଼ ପଡ଼ିବା ପୂର୍ବରୁ ମା ଲକ୍ଷ୍ମୀଙ୍କର ଆମେ ଦର୍ଶନ କରିଦେଇଥିଲୁ। ଦର୍ଶନ ଭଲ ଥିଲା, ଠାକୁରଙ୍କ ଆଶୀର୍ବାଦ ଥିଲା ଆମ ଉପରେ। ଯେହେତୁ ଆମେ ଦର୍ଶନ କରିସାରିଲା ପରେ ହିଁ ଠାକୁରଙ୍କର ମା ଲକ୍ଷ୍ମୀଙ୍କର ପହଡ଼ଟା ପଡ଼ିଲା, ଭାରି ଖୁସି ଲାଗିଲା ଆମକୁ। ମଞ୍ଚୁରିଆନ ଖାଉଛୁ ଆଉ ମଟର ସୁପ୍, ମଟର ସୁପ୍ ତ ମଟର ଘୁଗୁନି, ଦୋସା ଟ୍ରାଏ କରିଥିଲୁ। ତ ଏବେ ଦର୍ଶନ ସାରି ଆମେ ଯିବା ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ। ମୁଁ ବର୍ତ୍ତମାନ ଆସି ମୋ ରୁମ୍ରେ। ତ ଦର୍ଶନ ଆମର ବଢ଼ିଆ ପୂଜା ହେଲା ମନ୍ଦିରରେ ଶ୍ରୀ ବିଗ୍ରହଙ୍କର, ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରା। ବଢ଼ିଆ ଦର୍ଶନ ହେଲା ଠାକୁରଙ୍କର। ଅବଶ୍ୟ ଲେଟ୍ ହେଇଗଲା ଆମର ଆସୁ ଆସୁ ସେଠୁ ଭିତରକନିକାରୁ, କିନ୍ତୁ ଯାହା ବି ହେଲା ପୁରା ବୁଲାବୁଲି ମସ୍ତ ହେଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ ମଧ୍ୟ କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ ବି କରିଦେବେ। ତ ପୁଣି ଦେଖା ହବ ଅନ୍ୟ ଏକ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।